ପାଇଁ ଅଟକିଛି ଯୁକ୍ତ ଦୁଇ ନାମଲେଖା। ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲୁ। ସତିକା ମିଶ୍ର ଆମ ସହିତ ଯୋଡ଼ି ରହିଛନ୍ତି ଏବଂ ବାଲେଶ୍ୱରରୁ ସୁମନା ପରିଡ଼ା ମଧ୍ୟ ଆମ ସହିତ ଅଛନ୍ତି। ସୁମନାଙ୍କ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କର ରେଜଲ୍ଟ ପ୍ରକାଶ ପାଇବା ପରେ କିନ୍ତୁ ବିଜ୍ଞପ୍ତି ବାହାରି ନାହିଁ, ଯାହାଫଳରେ ସେମାନେ ଫର୍ମ ମଧ୍ୟ ପକାଇ ପାରୁନାହାନ୍ତି। ସୁମନା, ଛାତ୍ରଛାତ୍ରୀ ବି ଚିନ୍ତିତ ଅଛନ୍ତି କି ଯେ 20 ଦିନ ବିତିଥିବା ପରେ ବି ସେମାନେ ଫର୍ମ କେମିତି ପକାଇବେ, ସେ ନେଇ କୌଣସି ପ୍ରକାର ପ୍ରକ୍ରିୟା ଏଯାବତ ଆରମ୍ଭ ହେଉନାହିଁ ଏବଂ ଏ ଭୟ ତାଙ୍କ ଭିତରେ ରହୁଛି କି ଯେ ଅନ୍ୟ ବୋର୍ଡର ପିଲାଙ୍କ ଠାରୁ ସେମାନେ ପଛରେ ରହିଯିବେ।
ନିହାତି ଭାବରେ ଦେଖନ୍ତୁ, ପରୀକ୍ଷା ସରେ ସମସ୍ତେ କୋଉଠି ପଢିବେ, କ'ଣ କରିବେ, କେମିତି ଫର୍ମ ପକେଇବେ, ସେ ନେଇକି ସେମାନେ ପ୍ରସ୍ତୁତ ହୁଅନ୍ତି। କିନ୍ତୁ 20 ଦିନ ବିତିଗଲାଣି, ଏଯାଏଁ ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ତ ପିଲାମାନେ ଘରେ ଅଛନ୍ତି। କିଛି ପିଲାମାନେ ସମର କୋର୍ସ କରୁଛନ୍ତି, କିନ୍ତୁ ଯେଉଁ ପିଲାମାନେ ଘରେ ଅଛନ୍ତି ସେମାନେ କେଉଁଠି ଆଡମିସନ ନେବେ, କେତେବେଳେ କେବେ ଫର୍ମ ବାହାରିବ, ସେ ନେଇ ଚିନ୍ତାରେ ଅଛନ୍ତି। ଦୁଇ ଜଣ ଛାତ୍ରୀ ମଧ୍ୟ ଆମ ସହିତ ଅଛନ୍ତି। ରେଜଲ୍ଟ 20 ଦିନ ହେଲା ବାହାରିଲାଣି, କିନ୍ତୁ ଏଯାଏଁ ଆଡମିସନ ପ୍ରକ୍ରିୟା ଆରମ୍ଭ ହେଇନି, ଫର୍ମ ବାହାରିଲାଣି, କେତେ ଚିନ୍ତା ଲାଗୁଛି, କ'ଣ କହୁଛନ୍ତି?
ନମସ୍କାର, ମୁଁ ନିଶାରାଣୀ କମିଳା। ମୁଁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଆରେ ପଢ଼ୁଥିଲି। ଏଥର ମେଟ୍ରିକ ପରୀକ୍ଷା ଦେଇଥିଲି ମୁଁ। ଏଥର ରେଜଲ୍ଟ ବି ଆସି ସାରିଲାଣି। ରେଜଲ୍ଟ ବାହାରିବାକୁ 20 ଦିନ ହେଇଗଲାଣି, କିନ୍ତୁ ଏଯାଏଁ କୌଣସି କଲେଜରୁ ଫର୍ମ ଫିଲ୍ଅପ୍ ପାଇଁ ଏଯାଏଁ ନୋଟିସ୍ ଆସିନି। ଆମେ ବି ୱେବସାଇଟ୍ ଚେକ୍ କରୁଛୁ, କିନ୍ତୁ ମେ 2ରୁ ଯେହେତୁ ରେଜଲ୍ଟ ବାହାରିଲାଣି, 20 ଦିନ ବିତିଗଲାଣି, ତ ହେଉଛି ଜଲ୍ଦି ଫର୍ମ ଫିଲ୍ଅପ୍ ପାଇଁ ନୋଟିସ୍ଟା ଆସିବା ଦରକାର। ନହେଲେ ଏମିତି କାହିଁକିନା +2 ଫାର୍ଷ୍ଟ ଇୟର୍ରୁ ଆମର ଟାଇମ୍ ୱେଷ୍ଟ ହେବ। ଯେହେତୁ ଏଯାଏଁ ଫର୍ମ ବାହାରିନି, ଆମେ ପୁଣି ଫର୍ମ ପକାଇବା, ତ ନିହାତି 3-4ଟା କଲେଜରେ ଫର୍ମ ପକାଇବାକୁ ପଡ଼ିବ। ପୁଣି ସେଠୁ ଆପ୍ରୁଭାଲ୍ ଆସିଲେ ଆମକୁ ଚଏସ୍ କରିକି କୌଣସି ଭଲ କଲେଜରେ ଯେହେତୁ ଯିବାକୁ ପଡ଼ିବ, ତ ନିହାତି ଭାବରେ ଜଲ୍ଦି ଯେତେ ଜଲ୍ଦି ଫର୍ମଟା ବାହାରିବା ଦରକାର।
ସେ ନେଇ ସମୟ ମଧ୍ୟ ଲାଗିବ, ଫର୍ମ ଫିଲ୍ଅପ୍ ହବ, ଆବେଦନ ହବ, ତାପରେ ପୁଣି ପ୍ରକ୍ରିୟା ଅଛି, ତାପରେ ନାମ ଲେଖା ହବ, ପାଠ ପଢା ହବ। ଏ ଯୋଉ ବିଳମ୍ବ ରହୁଛି, ପିଲାମାନଙ୍କ ଭିତରେ କୋଉଠି ନା କୋଉଠି ବ୍ୟସ୍ତତା ଲାଗୁଛି କି ମନ ଭିତରେ ଯେ ଆମେ ପଛକୁ ରହିଯିବା କି ଆଉ?
ନା, ପଛ ତ ରହିବାନି।
ତ ଏଇ ଯୋଉ ଫର୍ମ ବର୍ତ୍ତମାନ ସୁଦ୍ଧା ବାହାରିନି, ବିଜ୍ଞପ୍ତି ପ୍ରକାଶ ପାଇନି, ବ୍ୟସ୍ତ କେତେ ଲାଗୁଛି, କଣ ଚିନ୍ତା ଲାଗୁଛି?
ବ୍ୟସ୍ତ ତ ଲାଗୁଛି, କାହିଁକିନା ଏଇଟା ହେଉଛି ଆମର +2, ଯେହେତୁ +2 ଫାର୍ଷ୍ଟ ଇୟର୍ରୁ ଆମର ହେଉଛି ଟାଇମ୍ ପଳାଉଛି। ଟାଇମ୍ ପଳେଇଲେ ହେଉଛି କୋର୍ସ ବି ସରିବନି। କୋର୍ସ ନ ସରିଲେ ଆମେ ଠିକ୍ସେ ପାଠ ବି ବୁଝିପାରିବାନି।
ତ କଣ ଚାହୁଁଛନ୍ତି, ଯେତେ ମାନେ କେତେ ଶୀଘ୍ର ଫର୍ମ ବାହାରିବ, ବିଜ୍ଞପ୍ତି ପ୍ରକାଶ ପାଇବ, ଯାହାଫଳରେ କି ଆପଣମାନେ ଆବେଦନ କରିବେ?
ଯେତେ ଶୀଘ୍ର ଆମର ଫର୍ମ ବାହାରିବ, ଆମେ ଆପ୍ଲାଏ କରିବା।
ତ ଚିନ୍ତାରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, କେତେ ଲେଟ୍ ହବ, କାହିଁକି ଏତେ ଲେଟ୍ ହଉଛି?
ସୁମନା, ଆପଣ ଯୋଡ଼ି ରହିଥାନ୍ତୁ ଆମ ସହିତ। ପୁଣି ଥରେ ଆପଣଙ୍କ ପାଖକୁ ଆସିବେ ଏବଂ ଆଲୋଚନା କରିବେ ସୁମନା, ଯେ ପ୍ରକୃତରେ ଛାତ୍ରଛାତ୍ରୀମାନେ ମଧ୍ୟ କେତେ ଅସୁବିଧା ଏବଂ କେତେ ଚିନ୍ତାରେ ରହୁଛନ୍ତି ଯେ କାହିଁକି ଫର୍ମ ପ୍ରକ୍ରିୟା ବା ଫର୍ମ ଫିଲ୍ଅପ୍ର ପ୍ରକ୍ରିୟା ଆରମ୍ଭ ହେଉନାହିଁ। ଆମ ସହିତ ଅଭିଭାବକ ସଂଘର ସଭାପତି ବାସୁଦେବ ଭଟ୍ଟ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ବି ସ୍ୱାଗତ କରୁଛି ଶ୍ରୀଯୁକ୍ତ ଭଟ୍ଟ। କିନ୍ତୁ ଅନେକ ସମୟରେ ଆମେ ୟାକୁ ନେଇ ବିଭିନ୍ନ ଫୋରମରେ ଆଲୋଚନା କରୁ ଯେ ସରକାରୀ ଶିକ୍ଷାନୁଷ୍ଠାନରେ ସିଟ୍ ଖାଲି ପଡୁଛି, ଅଥଚ ବେସରକାରୀ ଅନୁଷ୍ଠାନ ପାଇଁ ପିଲାମାନେ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ଇଏ ଯଦି ପ୍ରକ୍ରିୟା ହିଁ ବିଳମ୍ବ ହେବ, ଯଦି ଏଭଳି ମନୋଭାବ ପୋଷଣ କରାଯିବ ଯେ 20 ଦିନ ବିତିବା ପରେ ବି ଆମେ ବିଜ୍ଞପ୍ତି ପ୍ରକାଶ କରିପାରୁନାହେଁ, ତାହେଲେ ଆମେ ଏଭଳି ପ୍ରକ୍ରିୟାକୁ ବା ଏଭଳି ଆଲୋଚନାକୁ ଯିବା ନାହିଁ କେମିତି ଯେ ପ୍ରକୃତରେ ଆମ ବିଳମ୍ବ ପାଇଁ, ହୁଏତ ଆମର ଅବହେଳା ପାଇଁ ହିଁ ବେସରକାରୀ ଅନୁଷ୍ଠାନକୁ ଯାଉଛନ୍ତି ପିଲା?
ନିଶ୍ଚୟ ଆପଣ ସତ କଥା କହିଛନ୍ତି ଯେ ଯୋଉ ବେସରକାରୀ ଅନୁଷ୍ଠାନରେ +2 ନାମଲେଖା ପ୍ରାୟତଃ ପରୀକ୍ଷା ପୂର୍ବରୁ ସରିଯାଇଥାଏ। ଆପଣ ଯଦି ଦେଖିବେ, ଯେତେବେଳେ CBSE ହଉ କି ICSE ବୋର୍ଡର କିମ୍ବା BSE ଯୋଉ ଆପଣଙ୍କ CHSE ର ଯୋଉ ବୋର୍ଡରେ ବି ଯୋଉ +2 ନାମ ଲେଖିବା ପାଇଁ କଲେଜ ଅଛି ଓଡ଼ିଶାରେ, ସେମାନଙ୍କର ଆଡମିସନ ପ୍ରୋସେସଟା ଅଲମୋଷ୍ଟ ସେମାନେ 10ଥର ପରୀକ୍ଷା ପୂର୍ବରୁ ସେମାନେ ସାରି ଦଉଛନ୍ତି। କିନ୍ତୁ ଆମେ ଯୋଉ ଓଡ଼ିଶା CHSE ଦ୍ୱାରା ପରିଚାଳିତ ଓଡ଼ିଶା ସରକାରଙ୍କର ଯେମିତି କଲେଜ ମାନଙ୍କରେ ଯୋଉ +2 କଲେଜ ମାନଙ୍କରେ ଯୋଉ ନାମ ଲେଖିବା ପାଇଁ କୋଉଠି ନା କୋଉଠି ଯାହା ସତ୍ୟକାମ ସାର୍ କହିଲେ, ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବେ ଏକମତ। ଗୋଟେ କୋର୍ଡିନେସନର ଅଭାବ ଅଛି। ଯେମିତି ଗତ ଥର କହୁଥିଲେ ଯେ ପିଲାଙ୍କର ରେଜଲ୍ଟ ବାହାରିନି, ଟାଇମ ସରିଯାଇଥିଲା +3ର ଆଡମିସନ ପାଇଁ। ଏବେ +2ର ଆଡମିସନ ପାଇଁ ରେଜଲ୍ଟ ବାହାରି ଯାଇଛି, ଟାଇମ ଅନୁସାରେ ସେମାନେ ଆଡମିସନ ପ୍ରୋସେସ ଲାଗୁ କରିନାହାନ୍ତି। କୋଉଠି ନା କୋଉଠି ବହୁତ ବଡ ଗ୍ୟାପ୍ ରହିଛି ଏବଂ ମନ୍ତ୍ରୀମାନେ ତାଙ୍କର ତିରଙ୍ଗା ଯାତ୍ରାରେ ବ୍ୟସ୍ତ ଅଛନ୍ତି, ମନ୍ତ୍ରୀମାନେ ବିଭିନ୍ନ ସ୍କୁଲକୁ ଯାଇକି ଫଙ୍କସନ ଆଟେଣ୍ଡ କରିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଡିପାର୍ଟମେଣ୍ଟକୁ ସମ୍ଭାଳିବା ପାଇଁ ତାଙ୍କ ପାଖରେ ସେ ଦକ୍ଷତା ନାହିଁ ବୋଲି ଆଜି କହିବାକୁ ଆମେ ଚାହୁଁଛୁ ଯେ ବିଗତ ଦିନମାନଙ୍କରେ ଏଭଳି ଏକ ଅବ୍ୟବସ୍ଥା ଦେଖାଦେଇ ନଥିଲା। କାହିଁକି ନା ପ୍ରଶାସନିକ ବ୍ୟବସ୍ଥା ସବୁବେଳେ ତତ୍ପରତା ପ୍ରକାଶ କରି କରିଦଉଥିଲା, କିନ୍ତୁ ଏଇ ବର୍ଷ କୋଉଠି ନା କୋଉଠି ଗୋଟେ କୋର୍ଡିନେସନ ଅଭାବ ରହୁଛି। ପ୍ରଶାସନିକ, ରାଜନୀତିକ ଏବଂ ଦୁଇ ବିଭାଗର କୋର୍ଡିନେସନ ଭିତରେ ବିରାଟ ବଡ ଗ୍ୟାପ୍ ହେଇଛି, ଯୋଉଥିପାଇଁ ଯାହା ଝିଅଟି ଲାଷ୍ଟକୁ କହିଲା ଯେ ଖରାରେ ସ୍କୁଲ ବନ୍ଦ କରିଛନ୍ତି, ପାଠ ପଢା ହଉନି।
ବର୍ଷା ହବ, ସ୍କୁଲ କଲେଜ ବନ୍ଦ ହବ, ପାଠପଢା ହବନି, ତାହେଲେ କୋର୍ସ କମ୍ପ୍ଲିଟ ହେଇପାରିବ ନାହିଁ। ସେଥିପାଇଁ ଏଇ ସମୟ ଭିତରେ ଯଦି ନାମଲେଖା ପ୍ରୋସେସ ସରିଯାଇଥାନ୍ତା, ଜୁନ ମାସ ଆସୁଛି, କଲେଜ ଯେତେବେଳେ ଖୋଲିବ ତାହେଲେ ପିଲାମାନେ ଗୋଟେ ଆମ୍ପଲ ଟାଇମ ପାଇଥାନ୍ତେ ସେମାନେ କରିବା ପାଇଁ। ଏବେ ମଧ୍ୟ ଟାଇମ ଯାଇନି, 20 ଦିନ ଲେଟ୍ ହେଲେ ମଧ୍ୟ ଏବେ
କିନ୍ତୁ କଥା ହେଉଛି ଯେ 20 ଦିନ ବିତିବା ପରେ ପୁଣି ଯେଉଁ ପ୍ରକ୍ରିୟା ଆରମ୍ଭ ହବ ତା ପାଇଁ ହୁଏତ ମାସେ 2 ମାସର ଅତିରିକ୍ତ ସମୟ ଲାଗିପାରେ, ତ ସେଥିପାଇଁ ଏ ପ୍ରକ୍ରିୟା ଆହୁରି ବିଳମ୍ବ ହୋଇପାରେ, ଇଏ ଆଶଙ୍କା ବି ରହୁଛି। ସତ୍ୟକାମ ସାର୍, ଆପଣ ଭାବୁଛନ୍ତି କି ଯେ ଆମେ ଯେତେବେଳେ କଥା ହେଉଛେ ଶିକ୍ଷା ବ୍ୟବସ୍ଥା କଥା, ଇଏ ଗୋଟେ ବହୁତ ବଡ଼ ଆଉ ଭିନ୍ନ ପ୍ରସଙ୍ଗ ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିନ୍ତୁ ଯେତେବେଳେ ରାଜନୈତିକ ପ୍ରସଙ୍ଗ ଏହାକୁ କରିଦିଆଯାଉଛି ସେତେବେଳେ ଏଇଭଳି ବିଳମ୍ବ ଆମେ ଦେଖିବାକୁ ପାଉଛୁ ଏବଂ ତାର ଫଳ ଅଭିଭାବକ, ଶିକ୍ଷାନୁଷ୍ଠାନ ଏବଂ ଛାତ୍ରଛାତ୍ରୀମାନେ ଭୋଗୁଛନ୍ତି?
ନିଶ୍ଚିତ କଥା। ଆମର ଦେଖନ୍ତୁ, ଏ ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷା ସରିଗଲାଣି ଫେବୃଆରୀ ମାସ କି ମାର୍ଚ୍ଚ ମାସରୁ। ଯେଉଁ ପିଲାମାନଙ୍କ ପାଖରେ ସମ୍ବଳ ଅଛି, ଯେଉଁ ବାପା ମାଆଙ୍କର ସମ୍ବଳ ଅଛି, ସେମାନେ ପିଲାଙ୍କୁ ସେଇଦିନରୁ ସେମାନେ ପଠାଇ ଦେଇଛନ୍ତି ପାଠ ପଢ଼ିବା ପାଇଁ। +2 ବିଭିନ୍ନ ସଂସ୍ଥା ଖୋଲିଛି ଯେଉଁଥିରେ କି +2 ପାଠ ଆରମ୍ଭ ହୋଇଗଲାଣି ଏପ୍ରିଲ ମାସରୁ। ବର୍ତ୍ତମାନ ଯେଉଁ ପିଲାମାନଙ୍କର ସମ୍ବଳ ନାହିଁ, ଏଭଳିଆ ଅନୁଷ୍ଠାନକୁ, କୋଚିଂ ସେଣ୍ଟରକୁ ବା ପ୍ରାଇଭେଟ୍ ଯେଉଁ ସେଲ୍ଫ ଫାଇନାନ୍ସିଂ +2 କଲେଜକୁ ଯାଇପାରିନାହାନ୍ତି, ସେମାନେ ଘରେ ହାତ ବାନ୍ଧି ବସିଛନ୍ତି। ସେମାନେ ସମ୍ପୂର୍ଣ୍ଣ ଭାବେ କଲେଜ ଉପରେ ନିର୍ଭର କରୁଛନ୍ତି। ଏବଂ ଆମର ଯେଉଁ ସରକାରୀ କଲେଜ ଗୁଡ଼ିକ ହେଇଛି, ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କେବଳ ଏମାନଙ୍କ ପାଇଁ ହେଉଛି, କିନ୍ତୁ ଏମାନଙ୍କ କଥା କେହି ବୁଝୁନାହାନ୍ତି। ଏମାନେ ଯେତେବେଳେ ନାଁ ଲେଖାଇବାକୁ ଯିବେ, ଏବେ ଯେଉଁ ଡେରି ହେଲାଣି, ଆପଣ ଅଗଷ୍ଟ ମାସ ପୂର୍ବରୁ କ୍ଲାସ୍ ଆରମ୍ଭ ହୋଇପାରିବନି। ଅଗଷ୍ଟ ମାସର ପଢ଼ିଲେ କେତେ ଦିନ ସେ ପାଠ ପଢ଼ିବେ? ତାଙ୍କୁ ଯେଉଁ ପିଲାମାନେ ସବୁ ନାଁ ଲେଖାଇଥିବେ, ତା ଦେହରୁ ଅଧିକାଂଶ ପିଲା ସେ ପାଠ ପଢ଼ିକିରି ଆସିଥିବେ, ତେଣୁ ସେ କଲେଜକୁ ଆସିବେନି। ଅଳ୍ପ ପିଲା କଲେଜକୁ ଯିବେ। ସାର୍ମାନେ କହିବେ, ଏ କ'ଣ 2 4ଟା ପିଲା ଆସୁଛନ୍ତି, କ'ଣ ପାଠ ପଢ଼େଇବା? ଏହିପରି ଭାବରେ ନେଗ୍ଲେକ୍ଟ ହେଉଛି। ଏ ବିଷୟ ବର୍ଷ ବର୍ଷ ଧରିକିରି ଚାଲିଛି, କିନ୍ତୁ ୟାକୁ କେହି ଗୁରୁତ୍ୱର ସହିତ ଦେଖୁନାହାନ୍ତି। ଆମର ସେଥିପାଇଁ +2 ମିଶିଗଲା, +2 ଉଠିଗଲା, ହାୟର ସେକେଣ୍ଡାରୀ ହେଲା। ଆଜି ପର୍ଯ୍ୟନ୍ତ କାହିଁକି ହାୟର ସେକେଣ୍ଡାରୀ ସ୍କୁଲ ହେଉନି? ପିଲା ତ ମନକୁ 10thରୁ ପାସ୍ କଲେ 11thକୁ ଯାଆନ୍ତେ, ତାର ମନକୁ ମନ ପ୍ରମୋସନ୍ ପାଇକିରି ଯାଆନ୍ତେ। ପରୀକ୍ଷା, ବୋର୍ଡ଼ ପରୀକ୍ଷା ସରିଲା ପରେ ପରେ ଯେ ଚାହାନ୍ତା ସେ 11thରେ ପଢ଼ନ୍ତା, ନହେଲେ ଯେ ଚାହାନ୍ତା ଅନ୍ୟ କଲେଜକୁ, ଅନ୍ୟ କେଉଁଠିକି ଯାଇପାରନ୍ତା। ଏଇ ସିଷ୍ଟମ୍ କାହିଁ ଆଜି ପର୍ଯ୍ୟନ୍ତ ହେଉନି? ଆମେ ହାୟର ସେକେଣ୍ଡାରୀ ସ୍କୁଲ କରିଦେଲୁ +2, କିନ୍ତୁ ମର୍ଜ ହେଇନି ହାଇସ୍କୁଲ ଆଉ ହାୟର ସେକେଣ୍ଡାରୀ
ସିଷ୍ଟମ କାହିଁକି ହେଇପାରୁନି ବୋଲି ଆପଣ ଭାବୁଛନ୍ତି? ଏଥିପାଇଁ କାହାକୁ ଆପଣ ଦାୟୀ କରିବେ?
ଏଇଟା ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି, ସେମାନେ ଏ ବିଷୟକୁ ସିରିୟସଲି ଦେଖୁନାହାନ୍ତି। ତାଙ୍କ ପାଇଁ ଏଇଟା ହେଉଛି ଗୋଟେ ଗୌଣ କଥା। ଏଇଟା ଗୋଟେ ପ୍ରାୟୋରିଟି ଦେଇକିରି ଯଦି ଦେଖାଯାଆନ୍ତା ଏବଂ ଶିକ୍ଷାବିତମାନଙ୍କୁ କନସଲ୍ଟ କରିକିରି ଗୋଟେ ସିଷ୍ଟମକୁ ଇଭଲ୍ଭ କରିବା ପାଇଁ ଚେଷ୍ଟା କରାଯାଆନ୍ତା, ତାହେଲେ ହେଇଥାନ୍ତା। କିନ୍ତୁ ଏଇଟାକୁ ସବୁବେଳେ ନେଗ୍ଲେକ୍ଟ କରାଯାଉଛି, ଶିକ୍ଷାଟାକୁ ସବୁବେଳେ ନେଗ୍ଲେକ୍ଟ କରାଯାଉଛି।